ଗର୍ଜିଲେ ହଜାର ହଜାର ଚାଷୀ, ପୁଣି ଫେରିଲା ଇତିହାସ। ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା, ଦୁନିଆ ଦେଖିବ ଚାଷୀଙ୍କ ରଣହୁଙ୍କାର। ପଞ୍ଜାବ ଓ ହରିୟାଣା ପଟରୁ ଶହ ଶହ ଟ୍ରାକ୍ଟର ସହ ଚାଷୀମାନେ ଆସୁଛନ୍ତି ଦିଲ୍ଲୀକୁ। ଟ୍ରାକ୍ଟର ରେଲିରେ ପହଞ୍ଚିବେ ଦିଲ୍ଲୀ। ଏପଟେ ସଜବାଜ ହେଲାଣି ଦିଲ୍ଲୀ ପୁଲିସ। ଦିଲ୍ଲୀ ପୁଲିସ ଏପଟେ 144 ଧାରା ଲାଗୁ କରିଛି। ସମସ୍ତ ବୋର୍ଡରରେ ପୋଲିସମାନେ ଲାଗିଗଲେଣି। ବ୍ୟାରିକେଡ଼ ସବୁଆଡ଼େ ଘେରି ସାରିଲେଣି। ଚାଷୀଙ୍କ କେତେକ ସର୍ତ୍ତ ଦାବି ପୂରଣରେ ଶହ ଶହ ଚାଷୀ ଆସୁଛନ୍ତି ଦିଲ୍ଲୀକୁ ଏବଂ ସର୍ତ୍ତ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ଚାଷୀଙ୍କ ସର୍ତ୍ତ ଦାବି ହେଉଛି ଶସ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଠି MSP ହୋଇଛି, ତାହାକୁ ସଠିକ୍ ଭାବେ ଉପଯୋଗ କରୁ ସରକାର ଏବଂ 58 ବର୍ଷର ଚାଷୀ ହୋଇଗଲେ ତାହାକୁ ପେନ୍ସନ୍ ଯୋଜନାରେ ମାସିକ 10,000 ଟଙ୍କା ଦେବେ ବୋଲି ଦାବି କରିଛନ୍ତି। ଦେଖାଯାଉ ସରକାର କ'ଣ କରୁଛନ୍ତି।